ସାଙ୍ଗମାନେ, ମୁଁ ମଣ୍ଟୁ ବେହେରା ଆପଣମାନଙ୍କୁ ଗୋଟେ କଥା କହୁଛି। ମୁଁ ପରଦିନ ମାର୍କେଟକୁ ଯାଇଥିଲି। ସେ ମାର୍କେଟର ଟ୍ରାଫିକ୍ ଯାହାକି ଏତେ ବହୁତ ଭିଡ଼ ଥିଲା, ମାନେ ଟ୍ରାଫିକ୍ର ବହୁତ ଭିଡ଼ ଥିଲା, ମାନେ ଗାଡ଼ି ଯାଇକି ବହୁତ ଥିଲା। ଗୋଟେ 108 ଆମ୍ବୁଲାନ୍ସ ସିଏ ଅଧଘଣ୍ଟେ ହେଲା କେଉଁ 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 କରୁଛି, ନା ତାକୁ କେହି ରାସ୍ତା ଛାଡ଼ୁନାହିଁ। ବହୁତ ଭିଡ଼ ହେଇଛି। ଦେଖନ୍ତୁ ଭାଇମାନେ, 108 ଆମ୍ବୁଲାନ୍ସ ସିଏ ଗୋଟେ ଜୀବନକୁ ରକ୍ଷା କରିବା ପାଇଁ ଯାଉଛି। ଦେଖନ୍ତୁ, ଆପଣମାନଙ୍କର ଲକ୍ଷେ ଟଙ୍କା ଯଦି ଲସ୍ ହେଇଯିବ, ଆଜି ଲସ୍ ହେଲା ପରେ କାଲିକି 2 ଲକ୍ଷ ଟଙ୍କା କମିପାରିବ। ଫାର୍ଷ୍ଟ ଟାଇମ୍ ଗୋଟେ ଯଦି ଜୀବନ ଚାଲିଯିବ କାହାର, ଗୋଟେ ଜୀବନ ଚାଲିଗଲା ପରେ ଲକ୍ଷେ ଜାଗାରେ କୋଟିଏ ଟଙ୍କା ଢାଳିଦେଲେ ସେ ଜୀବନ ଫେରି ପାରିବ ନାହିଁ। ଆପଣମାନେ ଅନୁରୋଧ, ଆପଣମାନଙ୍କୁ ମୋର ଅନୁରୋଧ, 108 ଆମ୍ବୁଲାନ୍ସକୁ ଆପଣମାନେ ସାଇଡ଼୍ ଦିଅନ୍ତୁ। ସୁରକ୍ଷିତ ଭାବରେ ସିଏ ତାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚି ଓ ଯେଉଁ ପେସେଣ୍ଟକୁ ନେଇଛନ୍ତି, ସେ ପେସେଣ୍ଟର ଜୀବନ ରକ୍ଷା କରନ୍ତୁ। ଏତିକି ମୋର ପ୍ରାର୍ଥନା ଆପଣଙ୍କ ଠାକରେ। ଜୟ ଜଗନ୍ନାଥ।